ଦେଖରେ, ଏଇଠି କ'ଣ ଲେଖା ହେଇଛି?
ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ।
ଆମେ ଗୁଣନ ଶିଖିଛନ୍ତି। ଇଏ ଆଉ ଗୋଟେ ଟାଇପ୍ର ଆମେ ଗୁଣନ ଶିଖିବା, ଅଲଗା ଅଲଗା ଟାଇପ୍ର ଗୋଟେ ଗୁଣନ। ସେଇ ଉତ୍ତର ସମାନ ବାହାରିବ, କିନ୍ତୁ ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଉପାୟରେ ଗୁଣନ କରିବା। ତାହେଲେ ଆମେ ନର୍ମାଲ ଯେତେବେଳେ ଗୁଣନ କରନ୍ତି, 5 ସାଙ୍ଗରେ 4 ଗୁଣନ୍ତି, ତାପରେ 5 ସାଙ୍ଗରେ 3 ଗୁଣନ୍ତି, ଏମିତି କରନ୍ତି। କିନ୍ତୁ ୟା ଦେହରେ କ'ଣ କରିବା?
ଦିଦି, ଏଟାକୁ ଏଟା ଗୁଣା ହବ।
ଫାଷ୍ଟ ଏଥିରେ କ'ଣ କରିବା? ଏଇ ଯେଉଁ ଡାହାଣ ପଟରେ ଦୁଇଟି ସଂଖ୍ୟା ଅଛି, ତାକୁ ଆମେ ଗୁଣିଦେବା। 5 ଗୁଣନ 4 ଏମିତି ଲେଖିଲେ। ତାହେଲେ 5 ଗୁଣନ 4 କେତେ ହବ ରେ?
20।
ତାହେଲେ 20। Very good.
ତାପରେ ଏକୁ ଗୁଣା ହବ, ତାପରେ ମିଶାଣ ଚିହ୍ନ ଦେଇକି।
ଆଚ୍ଛା, ସମସ୍ତେ ବୁଝିପାରିଲ ଏତିକି? ଏଇ ଫାଷ୍ଟ ଷ୍ଟେପଟା ବୁଝିପାରିଲ? ଆଚ୍ଛା, ତାପରେ କ'ଣ କରିବ? ଏ ଦେଖ, ଏଇ ଯେଉଁ କଣକୁ କଣ ଯେଉଁ ସଂଖ୍ୟା ଅଛି ଦୁଇଟା, ଏକୁ ଗୁଣିକି ତାର ମିଶାଣ ଫଳ ବାହାର କରିବ। ତାହେଲେ କେମିତି ଲେଖିବା ଆମେ? 4 ଗୁଣନ 2
ମିଶାଣ 5 ଗୁଣନ 3।
ମିଶାଣ 5 ଗୁଣନ ଏତିକି ବୁଝିଲ? ସେକେଣ୍ଡ ଷ୍ଟେପ୍, ଦ୍ୱିତୀୟ ସୋପାନ ସମସ୍ତେ ବୁଝିପାରିଲ? ତାହେଲେ ଫାଷ୍ଟ ସୋପାନରେ ଆମେ କ'ଣ କଲେ? ଡାହାଣ ପଟର ଦୁଇଟା ସଂଖ୍ୟାକୁ ଗୁଣନ କଲେ। ଦ୍ୱିତୀୟ ସୋପାନରେ କ'ଣ କରିବା? ଏ ଯେଉଁ କଣକୁ କଣ ଯେଉଁ ଦୁଇଟା ସଂଖ୍ୟା ଅଛି, ତାକୁ ଗୁଣି ଦେଇକି
ତାପରେ ତୃତୀୟ ସଂଖ୍ୟାକୁ ଏଇଟାକୁ ଏଇଟାକୁ ଗୁଣ।
ମଝିର ଗୋଟେ ମିଶାଣ ଫଳ। ତାହେଲେ 4 ଦୁନେ କେତେରେ?
8।
ମିଶାଣ 5 5 ତିରି ମିଶିକି କେତେ ହେଲା?
15।
ଗଣିକି କହିଲ ଦେଖିବା।
23।
Very good. ଆଚ୍ଛା, ତାପରେ କ'ଣ କରିବା?
ତାପରେ ଏକୁ ଏକୁ ଗୁଣା ହବ।
ତାହେଲେ ବାମ ପଟରେ ଯେଉଁ ଦୁଇଟି ସଂଖ୍ୟା ଅଛି, ତାକୁ ଗୁଣାଯିବ। 3 ଗୁଣନ 2, ତାହେଲେ କେତେ ହେଲା?
6।
6। ତାହେଲେ ଆମେ ଏଠି କେତେଟା ସଂଖ୍ୟା ପାଇଲେ ଦେଖ? ଗୋଟେ 20 ପାଇଲେ, ଗୋଟେ 23 ପାଇଲେ, ଆଉ ଗୋଟେ 6 ପାଇଲେ। ତାହେଲେ
ଏକୁ ହାସିଲ ନେଇକି।
ତାହେଲେ ଆମେ 20ରୁ ଫାଷ୍ଟ କ'ଣ ଆଣିବା ଏଇଠି?
ଶୂନ।
ଶୂନ। ଡାହାଣ ପଟ ସଂଖ୍ୟାଟା ଆଣିକି ଏଇଠି ଲେଖିଦବା।
ହାସିଲ ଦବା।
ହଁ, ଏଇ ଦୁଇଟାକୁ କୋଉଠି ରଖିବା? ଏଇଠି।
ହାସିଲ ତା ତଳୁ।
ଏଇ ଦୁଇଟାକୁ ଏଇଠି ଆଣିକି ରଖିଦବା, ଆମକୁ ମିଶେଇବାକୁ ଟିକେ ସୁବିଧା ହବ। ତାହେଲେ 23 2 ମିଶିଲା, କେତେ ହେଲା?
24, 25।
25 ହେଲା। 25ରୁ ଏଇଟା ତାହେଲେ ଆମେ ଜାଣିଦେଲେ। ଏଇଠି ଯେଉଁ ଆମେ 2 ରଖିଥିଲେ, ତାକୁ ଆଣିକି କୋଉଠି ଏଠି ମିଶେଇଲେ। ତାହେଲେ 25ରୁ ଆମେ ପୁଣି କେତେ ଡାହାଣ ପଟ ସଂଖ୍ୟାଟା ନେବା, କାହିଁକିନା ଡାଇରେକ୍ଟ ବସେଇ ପାରିବାନି ଦୁଇଟା ସଂଖ୍ୟା। ଡାହାଣ ପଟ ସଂଖ୍ୟାଟା ନେଲେ 5। କେତେ ନେଲେ ରେ? ଆହୁରି ରହିଲା କେତେ?
2।
ଏଇ ଦୁଇଟାକୁ ପୁଣି କ'ଣ କରିବା? ୟା ସାଙ୍ଗରେ ଆଣିକି ମିଶେଇ ଦେବା। କେତେ ହେଇଗଲା?
6 2 8।
ତାହେଲେ 8।
850।
ତାହେଲେ ଗୁଣନ ଫଳ କେତେ ହେଲା ରେ?
850।
ଏବେ ସମସ୍ତେ ଜାଣିପାରିଲ କେମିତି ଗୁଣନ ହେଉଛି ଉର୍ଦ୍ଧ୍ୱ ତୀର୍ଯ୍ୟକ? ଆଚ୍ଛା, ସତ୍ୟପ୍ରକାଶ ଆସିଲରେ, ଗୋଟେ କଲ ମୁଁ ଦଉଛି, ଉଠ। ହୁଁ, ସମସ୍ତେ କରିବ। ଏଠିକି ଆସ। ନିଅ, ତମେ ଏଇଟା ମୋତେ କରିକି ଦେଖାଅ। ନିଅ। ଫାଷ୍ଟ ତାହେଲେ କ'ଣ କରିବ ତୁମେ?
ଡାହାଣ ସଂଖ୍ୟାକୁ ଗୁଣ।
ଭେରି ଗୁଡ୍, ଡାହାଣ ସଂଖ୍ୟାକୁ ଗୁଣିବ।
ତାପରେ କଣ କଣ ଗୁଣିକି ମିଶା।
Very good. ଆଚ୍ଛା, ଏବେ କ'ଣ କରିବ ସେକେଣ୍ଡ ଷ୍ଟେପ୍ ବାବା, କ'ଣ କରୁଛ?
ତାପରେ ଏକୁ ଏକୁ ଗୁଣା ହେଇକି ମିଶା।
ହୁଁ, ଭେରି ଗୁଡ୍। Good boy. ତାପରେ କ'ଣ କରିବ?
ଏକୁ ଏକୁ ଗୁଣିବ।
ହୁଁ, ବାମ ପଟ ସଂଖ୍ୟା ଦୁଇଟିକୁ ଗୁଣା ହେବ।
ଗୁଣା ହେବ।
ସୁନା ପୁଅ।
ସେଇ 5ଟା ଏଠିକି ଆସିବ ଦିଦି ନା?
ତାପରେ କ'ଣ କରିବ?
ପାଞ୍ଚଟା।
ସେଇ 5ଟାକୁ।
16 କେ 17।
17ରୁ
7। 1 1 4 1 5। ଏଇଠି ଲେଖ 5।
ତାହେଲେ କେତେ ହେଲା ୟାର ଗୁଣଫଳ?
575।
Very good. ଏବେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ସମସ୍ତେ ବୁଝିପାରିଲ ନା? ଆଚ୍ଛା, ଭେରି ଗୁଡ୍ ସତ୍ୟପ୍ରକାଶ, ଯାଅ ଏବେ।